ନମସ୍କାର, ଜୟ ମଧୁର ଟିଭିକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ କମଲ। କିଛି ଦିନ ତଳେ ଆମ ଚ୍ୟାନେଲରେ ପଶ୍ଚିମବଙ୍ଗ ନିର୍ବାଚନ ଫଳାଫଳକୁ ନେଇ ଭବିଷ୍ୟବାଣୀ କରିଥିଲେ ଜଣେ ବିଶିଷ୍ଟ ଜ୍ୟୋତିର୍ବିଦ। ତେଣୁ ତାଙ୍କରି ବାସଭବନ ନିକଟରେ ଆଜି ଆମେ ଆସିକି ପୁଣି ପହଞ୍ଚି ଯାଇଛୁ। ତାଙ୍କ ସହିତ ଆମେ ଆଜି ଆଲୋଚନା କରିବା ପଶ୍ଚିମବଙ୍ଗର ରାଜନୀତି ଭାରତର ରାଜନୀତିକୁ କିଭଳି ଭାବରେ ପ୍ରଭାବ ପକାଇବ। ପଶ୍ଚିମବଙ୍ଗ ନିର୍ବାଚନ ଫଳାଫଳ ବର୍ତ୍ତମାନ ବାହାରି ସାରିଛି। ଜ୍ୟୋତିଷଙ୍କ ଭବିଷ୍ୟବାଣୀ ସତ ହୋଇଛି। ତୃଣମୂଳ କଂଗ୍ରେସର ବିଜୟ ହେଲା ସତ୍ତ୍ୱେ ମଧ୍ୟ ମମତା ବାନାର୍ଜୀ ନନ୍ଦୀଗ୍ରାମରୁ ହାରି ସାରିଛନ୍ତି ଏବଂ ତାଙ୍କର ଯୋଗ୍ୟତାକୁ ହରାଇ ସାରିଛନ୍ତି। ସେହି ସମ୍ପର୍କରେ ବେଶୀ ଆଲୋଚନା କରିବା ପାଇଁ ଆମ ସହିତ ଅତିଥି ଅଛନ୍ତି ବିଶିଷ୍ଟ ଜ୍ୟୋତିଷ ବିଶାରଦ ଇଞ୍ଜିନିୟର ପ୍ରତାପ କୁମାର ବଳିୟାର ସିଂ। ତାଙ୍କ ସହିତ ଟିକେ ଅଧିକା ଆଲୋଚନା କରିବା ସେହି ସମ୍ପର୍କରେ। ସାର୍, ଆମ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆମେ ଜାଣିବାକୁ ଚାହିଁବୁ, ଆପଣ ଯେଉଁ ଆମର ନିର୍ବାଚନ ବିଷୟରେ, ମମତା ବାନାର୍ଜୀଙ୍କ ନିର୍ବାଚନ ବିଷୟରେ ଯେଉଁ ଫଳାଫଳକୁ ନେଇକି ଯେଉଁ ଭବିଷ୍ୟବାଣୀ କରିଥିଲେ, ତ ସେଇ ସମ୍ପର୍କରେ ଟିକେ ଆଲୋଚନା କରିବା। କେମିତି ଆପଣଙ୍କୁ ସେଇ ବିଷୟରେ ଆପଣଙ୍କୁ ସୂଚନା ମିଳିଥିଲା ମମତା ବାନାର୍ଜୀଙ୍କ ଫଳାଫଳ ବିଷୟରେ?
ମମତା ବାନାର୍ଜୀଙ୍କ କୁଣ୍ଡଳୀ ଅନୁସାରେ ମୁଁ ଯାହା ଜାଣିଥିଲି, ସେ ନିଶ୍ଚୟ ଶୀର୍ଷ ସ୍ଥାନକୁ ଯିବେ, ରାଜନୀତିର ଶୀର୍ଷ ସ୍ଥାନରେ ପହଞ୍ଚିକି ରାଜ୍ୟ ଶାସନ କରିବେ। କିନ୍ତୁ ତାଙ୍କର ଶନିରେ ରାହୁ ଚାଲିଥିବା ହେତୁ ସେ ନିଜର ଯୋଗ୍ୟତା ହରାଇବା ବୋଲି ମୁଁ ଯେଉଁ ଲେଖିଥିଲି ଶେଷରେ, ସେ ନନ୍ଦୀଗ୍ରାମରେ ଶୁଭେନ୍ଦୁ ଅଧିକାରୀଙ୍କ ଠାରୁ ହାରି ଯାଇଥିଲେ। ଆଗକୁ ମାନେ ରାଜନୀତି ଚଳାଇବା ପାଇଁ ମମତା ବାନାର୍ଜୀଙ୍କୁ ବହୁତ କଷ୍ଟ ହେବ। ତାଙ୍କର ଦଳୀୟ ଲୋକ ତାଙ୍କର ନିଜ ଇଚ୍ଛା ଅନୁସାରେ କାମ କରିବା ହେତୁ ଆଉ ମୁଖ୍ୟମନ୍ତ୍ରୀ ତାକୁ ସମ୍ଭାଳି ପାରିବେ ନାହିଁ। ସେଗୁଣ ବିଭିନ୍ନ ପ୍ରକାର ସାମ୍ପ୍ରଦାୟିକ ହିଂସା ସହିତ ବିଭିନ୍ନ ଗଣ୍ଡଗୋଳ ସୃଷ୍ଟି ହୋଇ କେନ୍ଦ୍ର ସରକାରଙ୍କ ଆଖିକୁ ଦୃଶ୍ୟ ହେବ। ତା ପରବର୍ତ୍ତୀ ସମୟ ସଂକ୍ରାମକ ରୋଗ ଚାଲିଥିବା ସମୟରେ ସେମାନେ ସଠିକ୍ ଭାବେ ତାକୁ ପରିଚାଳନା ନ କରିପାରି ବହୁତ ପ୍ରକାର କଷ୍ଟ ଭୋଗ କରି ରାଜନୀତିରେ ସେମାନଙ୍କର ଦୁର୍ବଳ ପରିସ୍ଥିତି ହୋଇଯିବ। ଆଉ ଶେଷରେ ପରିସ୍ଥିତି ଜଟିଳ ହୋଇ କିଛି ବି ଘଟଣା ଘଟିପାରେ।
ତ ଆପଣମାନେ ଦେଖିପାରିଲେ, ଆମ ସହିତ ଅତିଥି ଥିଲେ ଏବଂ ଆଲୋଚନା କରୁଥିଲେ ମମତା ବାନାର୍ଜୀଙ୍କର ନିର୍ବାଚନ ଫଳାଫଳକୁ ନେଇ ଏବଂ ତାଙ୍କର ଆଗାମୀ ଭବିଷ୍ୟତର ନିର୍ବାଚନକୁ ନେଇ। ସେଥିପାଇଁ ଆମକୁ ବହୁମୂଲ୍ୟ ସମୟ ଦେଇଥିବାରୁ ସାର୍ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଏବଂ ଆଜି ପାଇଁ କାର୍ଯ୍ୟକ୍ରମ ଏତିକି। ଏମିତି ଦେଖୁଥାନ୍ତୁ ଜୟ ମଧୁର ଆଉ ଉତ୍ଥାପନ କରୁଥାନ୍ତୁ ଶ୍ରମିକ, କୃଷକ ଏବଂ କର୍ମଚାରୀଙ୍କର ସ୍ୱର।